ଦେଖିଦେଲ, ଦେଖିଦେଲ, ଦେଖିଦେଲ। ଏଇ ରେ, ଏଇ ରେ, ଏଇ ରେ, ଏଇ ରେ, ଏଇ ରେ।
10-12 ବର୍ଷ ହେଲାଣି କଥା
ସାର୍ ଅଛନ୍ତି।
ଜାଣୁଛି ସବୁ କଥା।
ଆଉ
ଏଇ ଏଇ ଏଇ।
ଏଇଟା ଇଏରେ ଯିବ ବେଡ଼ାରେ, ଆଉ କଣ? ବେଡ଼ାରେ ଯିବ ଯେ, ସେ ତ କହୁଛି କହୁଛି, ମାନେ 10 ମିନିଟ୍ ପରେ କହୁଛି, 5 ମିନିଟ୍ ପରେ କହୁଛି।
ଇଏ କିରେ?
ମାନେ କହିପାରୁନାହାନ୍ତି।
କାଲି ତ ସାନ।
ରଖିକି ତାଙ୍କ
ଟାଟା କରିଦେଲ ସାନ, ଟାଟା କରିଦେଲ।
ବାଇଗଣଠୁ ଟିକେ କମ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଏକ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବେ ନାହିଁ। ମୋ ସଫଳତା ପଛରେ ଯାହାଙ୍କର ହାତ ଅଛି, ସେ ମହାନ ମଣିଷଙ୍କ ସହିତ ଆଜି ମୁଁ ଭେଟିବାକୁ ଯାଉଛି। ତାଙ୍କ ନିଜ ବାସଗୃହକୁ ମୁଁ ଯିବାକୁ ମୋତେ ନିମନ୍ତ୍ରଣ ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଦୀର୍ଘ 10 ବର୍ଷର ସ୍ୱପ୍ନ ମୋର ଆଜି ପୁରା ହେବ। ଆଉ ସେ ମହାନ ମଣିଷ ଜଣକ ହେଉଛନ୍ତି ମୋ ପ୍ରିୟ, ମୋ ଆଦର୍ଶ ଗୁରୁଜୀ ମିଷ୍ଟର ବିରଜ କୁମାର ଛୋଟରାୟ। ତ 10 ବର୍ଷ ହେଇଗଲାଣି ମୁଁ ସାର୍ଙ୍କ ଘରକୁ ଯାଇପାରିନଥିଲି। ତ ଫାଇନାଲି ସେଇ 10 ବର୍ଷର ଅପେକ୍ଷା ପରେ ମୋତେ ମୌକା ମିଳିଛି ସାର୍ଙ୍କ ଘରକୁ ଯିବା ପାଇଁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏମିତି ସମସ୍ତେ ଗୁରୁଜୀ ମୋତେ ଭଲ ଲାଗନ୍ତି, କିନ୍ତୁ ସେ ମହାନ ମଣିଷ ଟିକେ ମୋ ପାଇଁ ଅଧିକ ଗୁରୁତ୍ୱ। କାରଣ ଲେଟ୍ କରିବା ନେଇ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ଫାଇନାଲି ମୁଁ ବାହାରି ପଡ଼ିଲି ସାର୍ଙ୍କ ବାସଗୃହକୁ ଯିବା ପାଇଁ। ଫାଇନାଲି ମୁଁ ବସ୍ରେ ହିଁ ଯାଉଛି। ତ କେତେ ସୁନ୍ଦର ଜାଗା ହେଇଛି। ବସ୍ ଅଧା ବାଟରେ ଅଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସାର୍ଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ମିଳି ମିଶି ମାନେ ଦେଖିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ନର୍ଭସନେସ୍ ବି ଲାଗୁଛି, ଖୁସି ବି ଲାଗୁଛି। 10 ବର୍ଷର ସ୍ୱପ୍ନ ପୁରା ହେବ। ଫାଇନାଲି ପହଞ୍ଚିଗଲି ସାର୍ଙ୍କ ଘରେ। ଇଏ ହେଉଛନ୍ତି ସାର୍ଙ୍କ ବାପା। ସାର୍ଙ୍କ ବାପାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କର ଆୟୋଜନ ହେଇଛି। ତ ମୁଁ ସେଇ ଅବସରରେ ମୁଁ ପହଞ୍ଚି ପାରିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ସାର୍ଙ୍କ ଚାଲିଛି, ରୋଷେଇବାସ ବି ଚାଲିଛି ଏପଟେ। ଆଉ ମୁଁ ତ ଜଷ୍ଟ ପହଞ୍ଚିଲି, ସାର୍ କହିଲେ ଚାଲ ଟିକେ ବୁଲିଯା ସେପଟେ। ଆଉ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଯେହେତୁ ସାର୍ଙ୍କ ଘରକୁ ଆସିଛି, ତାମାନେ ସବୁ କିଛି ତ ଆପଣମାନଙ୍କୁ ସେୟାର କରିବି। ଏ ସାର୍ଙ୍କର ବାପାଙ୍କ ଶ୍ରାଦ୍ଧରେ ସବୁ ରୋଷେଇ ଚାଲିଛି। ଚାଲନ୍ତୁ ଯିବା। ବସିଛନ୍ତି ସବୁ। ସାର୍ଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକ ଚାଲିଛି। ତ ଆମେ କାମ ଭିତରେ ଟିକେ ବ୍ୟସ୍ତ ରହିଗଲୁ। ତ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ସାର୍ଙ୍କ ଘର। ସେପଟେ ଟିକେ ବୁଲାବୁଲି କରିବା, ଦେଖିବା। ବହୁତ ଏକ୍ସାଇଟ୍ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ହେଉଛନ୍ତି ମହାନ ମଣିଷ ସାର୍ଙ୍କ ବାପା। ଆଉ ଇଏ ହେଉଛନ୍ତି ତାଙ୍କ ପ୍ରତିମୂର୍ତ୍ତି, ବନମାଳୀ ନିଶଙ୍କ ସାର୍ଙ୍କ ବାପାଙ୍କ ନାଁ। ଆଉ ମନୋରମା ନିଶଙ୍କ ହେଉଛନ୍ତି ସାର୍ଙ୍କ ମା। ତ ତାଙ୍କ ପ୍ରତିମୂର୍ତ୍ତି ହେଇଛି, ତ ବହୁତ ଖୁସି ଲାଗିଲା ପ୍ରତିମୂର୍ତ୍ତି ଦେଖିକି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ଖୁସି ଲାଗିଲା ଯେ ବାପା ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ସାର୍ ନିଜ ଘର ଆଗରେ କରିଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା। ଆଉ ସାର୍ଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକରେ ସବୁ ପ୍ରବଚନର ଆୟୋଜନ ବି ହେଇଛି। ସବୁ ବସିଛନ୍ତି, ସମସ୍ତେ ଶୁଣୁଛନ୍ତି ପ୍ରବଚନ। ବହୁତ ଭଲ ଲାଗିଲା। ଦେଖନ୍ତୁ, ସମସ୍ତେ ବସିକି ପ୍ରବଚନ ଶୁଣୁଛନ୍ତି। ଧର୍ମ କାମରେ କିନ୍ତୁ ଭଲ କାମ ହେଉଛି। ହେଉଛି ସାର୍ଙ୍କ ଭାଇଙ୍କ ବଡ଼ ପୁଅ, ସାର୍ଙ୍କ ପୁଅ, ଝିଅ ସମସ୍ତେ ଆସୁଛନ୍ତି ତାଙ୍କ ମାଳ ଦେବେ। ହେଉଛନ୍ତି ଆମ ସାର୍, ଆଉ ତାଙ୍କ ସାଇଡ଼୍ରେ ଥାଇଛନ୍ତି ସାର୍ଙ୍କ ବଡ଼ ଭାଇ ଆଉ ପୁଅମାନେ ସବୁ ଆସିଲେ। ଏ ହେଉଛି ସାର୍ଙ୍କ କୁନି ଝିଅ। ତ ସମସ୍ତେ ଆସିଥିଲେ ଫୁଲମାଳ ଦେବା ପାଇଁ। ତ କ'ଣ ଟିକେ ଡିସ୍କସନ୍ ହେଉଛି। ଏଇ ପୁଣି ଆସିଲେ, ତ ମହାନ ମଣିଷମାନଙ୍କୁ ଟିକେ ଫୁଲମାଳ ଦେଇକି ସମ୍ବର୍ଦ୍ଧନା କଲେ। ଆଉ ସାନ ଝିଅ ଠିଆ ହେଇକି ତାର ଧରିଛି, ଡରୁଛି ସାଇଡ଼। ସେ ଭାବୁଛି ମୁଁ କାହାକୁ ଦେବି ଫୁଲମାଳ, ସେ ବଡ଼ ଭାଇମାନେ ଦେଇଥିଲେ, ମୁଁ କାହାକୁ ଦେବି, ସେ ଡରୁଛି। ଯେତେବେଳେ ଛୋଟ ଥିଲୁ ଆମେ ବି ଏମିତି ଡରୁଥିଲୁ। ଦେଖିଲେ ମୋତେ ଜାଣିପାରିଲେନି। ଆଉ ତ ଚାଲନ୍ତୁ ଆମେ ପ୍ରବେଶ କରିବା ଭିତରକୁ। ସାର୍ଙ୍କ ବଡ଼ ଭାଇ ବର୍ତ୍ତମାନ ଫାଇନାଲ୍ ଆମେ ଭିତରକୁ ପ୍ରବେଶ କଲେ। ଜଷ୍ଟ ନର୍ମାଲ, ମୁଁ ଆଉ ଟିକେ ଭଲରେ ଦେଖେଇ ଦେଉଛି ଆପଣମାନଙ୍କୁ। ସାର୍ଙ୍କ ଘର, ଇଏ ହେଉଛି ସାର୍ଙ୍କ ଘର, ଏ ତାଙ୍କ ଅଗଣା। ମୁଁ ଆପଣଙ୍କୁ ଆଉ ଟିକେ ଭଲରେ ମୁଁ ଦେଖେଇଦେବି, ଆପଣମାନେ ଟେନସନ୍ ନିଅନ୍ତୁନି। ଏ ଟିକେ ତାର ଝଲକ ଆପଣଙ୍କୁ ଭଲରେ ମୁଁ ଦେଖେଇଦେବି, ଠିକ୍ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଭଲରେ ସାର୍ଙ୍କ ଘର ଦେଖେଇଦେବି। ବାପା, ସାର୍ଙ୍କ ବାପା, ଇଏ ଅଛି ସାର୍ଙ୍କ ବାପା ମା। ପ୍ରତ୍ୟେକ ପୁଅ ବା ଝିଅ ନିଜ ବାପା ମାଆଙ୍କ ପ୍ରତିମୂର୍ତ୍ତି ଏମିତି ନିଜ ଘର ଆଗରେ ବନେଇବା ଦରକାର। ଇଏ ହେଉଛି ମୋ ଥଟ୍। ଏଇଟା ଦେଖିଲା ପରେ ଲାଗିଲା ଯେ ହଁ, ପ୍ରତ୍ୟେକ ପୁଅ ଝିଅ ଏମିତି ନିହାତି କରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କଲେ। ସରୋଜ କୁମାର ଛୋଟରାୟ, ଭାଇଙ୍କ ବଡ଼ ଭାଇ, ଆଡ଼ଭୋକେଟ୍। ଆଉ ଦେଖନ୍ତୁ, ଯିବା ଆମେ ପ୍ରବେଶ କଲେ ଭିତରକୁ। ବର୍ତ୍ତମାନ ଆମେ ଫାଷ୍ଟ ଯିବା ସାର୍ଙ୍କ ରୁମ୍କୁ। ଇଏ ହେଉଛି ସାର୍ଙ୍କ, ମୋ ପ୍ରିୟ ଗୁରୁଜୀ ମିଷ୍ଟର ବିରଜ କୁମାର ଛୋଟରାୟଙ୍କ ବାସଭବନ। ଇଏ ହେଉଛି ତାଙ୍କ ବାସଗୃହ। ସାର୍ ଅଛନ୍ତି ଆଉ ତାଙ୍କ ପୁଅ ଅଛନ୍ତି। ଫାଇନାଲି ସାର୍ ମୋତେ ସବୁ ବୁଲେଇକି ଦେଖାଉଛନ୍ତି। ତ ମୁଁ ଟିକେ ନର୍ଭସ୍ ଅଛି ସତରେ। ଇଏ ହେଉଛନ୍ତି ମୋ ପ୍ରିୟ ଗୁରୁଜୀ ବିରଜ କୁମାର ଛୋଟରାୟ। ଇଏ ସାର୍ଙ୍କ ଆଉ ଗୋଟେ ରୁମ୍। ଏଠି ଫଟୋ ଲାଗିଛି, ସାନ ଝିଅଙ୍କର ସମସ୍ତେ ଫଟୋ ଲାଗିଛି। ଆଉ ଏଇଟା ହେଉଛି ସାର୍ଙ୍କ ବଡ଼ ଭାଉଜ। ମା ମୋତେ ବହୁତ ସ୍ନେହ କଲେ, ବହୁତ ଖୁସି ଲାଗିଲା। Miss you ma'am. ଆଉ ଇଏ ହେଉଛି ଠାକୁର ଘର ସାର୍ଙ୍କ। ଆଉ ବ୍ୟସ୍ତ ହୁଅନ୍ତୁନି। ଇଏ ହେଉଛି ସାର୍ଙ୍କ ବଡ଼ ପୁଅ ଏବଂ ସାନ ପୁଅ, ବଡ଼ ପୁଅ, ସାନ ପୁଅ। ଆଉ ଇଏ ହେଉଛି ସାର୍ଙ୍କ ଆଉ ଗୋଟେ ରୁମ୍। ଇଏ ହେଉଛି ଗୁରୁମା। ଆଉ ବହୁତ ବଢ଼ିଆ ଲାଗିଲା, ଦେଖନ୍ତୁ। ଆଉ ଗୋଟେ ବୁଲିବା ଆମେ। ଇଏ ହେଉଛି ତାଙ୍କ ଅଗଣା। ଫାଇନାଲି ଦେଖିଲେ ତ ଆପଣ। ଇଏ ହେଉଛି ଆଉ ଗୋଟେ ରୁମ୍। ଏଠି ସବୁ ସାର୍ଙ୍କର, ଯେହେତୁ ଶିକ୍ଷିତ ପରିବେଶ, ବାପାଙ୍କ ଫଟୋ, ସବୁ ମହାନ ପୁରୁଷମାନଙ୍କ ଫଟୋ ଲାଗିଛି। ଇଏ ହେଉଛି ସାର୍ଙ୍କ ମା, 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 ମା ଆଜ୍ଞା। ଦେଖନ୍ତୁ, ଏଇ ରୁମ୍ଟି ହେଉଛି ସାର୍ଙ୍କର ବଡ଼ ଭାଇ, ଯେଉଁ ସାର୍ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ପର୍ସନାଲ୍ ରୁମ୍। ମ୍ୟାମ୍, ତାଙ୍କ ପୁଅ ଏବଂ ସାର୍। ଇଏ ହେଉଛି ସାର୍ଙ୍କ ବଡ଼ ଭାଇଙ୍କ ରୁମ୍। ଦେଖନ୍ତୁ, କର୍ମ ହିଁ ଭଗବାନ, କର୍ମ କର, ଖୁସିରେ ରୁହ। ଏଇ ସେତିକି କଷ୍ଟ କରି ସେମାନେ ଏତିକି ଜିନିଷ ଆଚିଭ୍ କରିଛନ୍ତି। ଯାହା ବି କର୍ମ ହିଁ ଭଗବାନ। କ୍ୟୁଟ୍ ଲାଗିଲା ତାଙ୍କ ସେଇ ସାର୍ଙ୍କ ବଡ଼ ଭାଇ ସାର୍। ଆରେ ବାह, କରିଥିଲା ଆମର ବୁଲେଟ୍।
ଯାହା କହୁଥିଲି ହେଲା, ଏଇଟା ମୋଟା।
ସାର୍ଙ୍କ ଗାଡ଼ି।
ଏଇଟା ବଡ଼ ଭାଇର ଗୋଟେ ଘୋଡ଼ା ହେଇକି ଯାଇଛି, ଇନୋଭା ବଡ଼ ଭାଇର। ଏଇଟା ଇନୋଭାଟା ବଡ଼ ଭାଇର। ବାକି
ଏ ବାପ।
ବାକି ମଝିଆ ଭାଇର ହଉଛି ଗୋଟେ XL6, 34 ଲକ୍ଷ। ଏବେ ଗୋଟେ ସ୍କର୍ପିଓ କିଣିଛି 28 ଲକ୍ଷ।
ଆଉ
ହେଲା।
ଆମ ସାର୍ ଆଉ ଯାହା ପାଇଁ ମୋ ଜାଗାରେ ଅଛି। ବର୍ତ୍ତମାନ ଆମେ ଚାଲିଲୁ ସାର୍ଙ୍କ ବାପା ମାଆଙ୍କ ସମାଧି ହେଇଛି ଦେଖିବା ପାଇଁ। ଯେହେତୁ ଶ୍ରାଦ୍ଧ ବାର୍ଷିକ ଥିଲା, ମୁଁ ଭାବିଲି ଟିକେ ସବୁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି, କିଛି ସ୍ମୃତି ହେଇକି ରହିଯିବ। ଇଏ ହେଉଛି ବାପାଙ୍କର ଏବଂ ମାଆଙ୍କର, ଆଉ ଗୋଟେ ହେଉଛି ଜେଜେବାପାଙ୍କର ଆଉ ବଡ଼ବାପା ବଡ଼ ମାଆଙ୍କର, ମାନେ ପାଞ୍ଚଟା ସମାଧି।
ଦେଖିବାର ଅର୍ଥ ହେଉଛି ଏଇ କିଛି ସ୍ମୃତି ରହିଯାଉ ଏଇ ମାଧ୍ୟମରେ। ତ ମୋର ସୌଭାଗ୍ୟ ହେଲା, ମୁଁ ସାର୍ଙ୍କର କିଛି ମାନେ ଘଟି ଯାଇଥିବା ଦିନର କିଛି ଝଲକ ମୁଁ ଦେଖିପାରିଲି, ଯେଉଁଟା ସାର୍ଙ୍କ ଅନ୍ତ ଲିଭା କାହାଣୀ। ସାର୍ଙ୍କର ଜମି ଦେଖନ୍ତୁ, ସାର୍ ଦେଖନ୍ତୁ, ଏପଟେ ଜମି ତାଙ୍କ ସାର୍ଙ୍କର ଅଛି। ତ ସବୁ ବୁଲିକି ଦେଖିଲୁ। ଆଉ ଆସିଲା ପରେ ସମୟ ହେଇଗଲା 108 ବ୍ରାହ୍ମଣ ନନାଙ୍କ ପାଇଁ ଅନ୍ନଦାନ ଏବଂ ବସ୍ତ୍ରଦାନର ବନ୍ଦୋବସ୍ତ ହେଇଥିଲା। ବର୍ତ୍ତମାନ 108 ବ୍ରାହ୍ମଣ ନନା ବସିଛନ୍ତି ଖାଇବା ପାଇଁ, ଦେଖନ୍ତୁ। ତ ପରମ୍ପରା ଅଛି ସାର୍ଙ୍କର କି 108 ବ୍ରାହ୍ମଣଙ୍କୁ ଅନ୍ନଦାନ ଏବଂ ବସ୍ତ୍ରଦାନ ଦେବେ ତାଙ୍କର। ସମସ୍ତ ନନାମାନେ ସବୁ ବସିଛନ୍ତି ଖାଇବା ପାଇଁ। ତ ଫାଇନାଲି ମୋତେ ସୌଭାଗ୍ୟ ମିଳିଲା କି ଟିକେ ସାହାଯ୍ୟ କରିବାର ସୌଭାଗ୍ୟ। ଯାହା ବି ହେଉ, 108 ବ୍ରାହ୍ମଣ ନନାଙ୍କ ପାଇଁ ଅନ୍ନଦାନ ଏବଂ ବସ୍ତ୍ରଦାନ ଏବଂ ତାଙ୍କ ଗ୍ରାମର ସବୁ ସମସ୍ତଙ୍କ ଗୁରୁଜୀ ଗୁରୁଜନଙ୍କ ପାଇଁ, ସମସ୍ତଙ୍କ ପାଇଁ ବି ଖାଇବାର ବନ୍ଦୋବସ୍ତ ହେଇଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ଫାଇନାଲି ସାର୍ଙ୍କ ଘରକୁ ମୁଁ ଯାଇପାରିଲି, ତ ବହୁତ ଭଲ କାମରେ ବି ମୁଁ ଯୋଗ ଦେଇପାରିଲି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କଲି। ଦେଖନ୍ତୁ, ଆଉ କିଛି ସମୟ ପରେ ଖାଇବା ସରିଗଲା। ଖାଇବା ପରେ
ଦୋଷ କ୍ଷମା କର।
ବର୍ତ୍ତମାନ ଆରମ୍ଭ ହେଲା ବ୍ରାହ୍ମଣମାନଙ୍କୁ ବସ୍ତ୍ରଦାନର ସମୟ। ଦେଖନ୍ତୁ, ସାର୍ଙ୍କ ବଡ଼ ଭାଇ ଏବଂ ସାର୍ ଏବଂ ଆଉ ଜଣେ ସାର୍ଙ୍କ ସାନ ଭାଇ ମିଳିମିଶିକି ସମସ୍ତେ ନନାମାନଙ୍କୁ ଅନ୍ନଦାନ ଏବଂ ବସ୍ତ୍ରଦାନ କରୁଛନ୍ତି। ତ ବହୁତ ଖୁସି ଲାଗିଲା ଦେଖିକି। ଯାହା ବି ହଉ, କର୍ମ ହିଁ ଭଗବାନ, କର୍ମ କରିଚାଲନ୍ତୁ ଆଉ ଏମିତି ଭଲ ଭଲ କାମ କରନ୍ତୁ, ଯାହାକୁ ଦେଖି ଲୋକ ଇନ୍ସପାୟାର ହେବେ, କିଛି ଶିଖିବାକୁ ପାଇବେ। ତ ଠିକ୍ ସେଇଭଳି କାମ ହିଁ ସାର୍ କରୁଛନ୍ତି। ଏଇ ହେଉଛି କିଛି ଶିଖିବା ଜିନିଷ, ମାନେ ଜୀବନରେ କିଛି ଭଲ କାମ ଶିଖିବା ଜିନିଷ। ତ ଆଉ ବିଶେଷ କିଛି କହିବିନି, ମୋତେ ବହୁତ ଖୁସି ଲାଗିଲା। ଠିକ୍ ଅଛି, ତ ଧନ୍ୟବାଦ ଯେଉଁମାନେ ଏଇ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ନିଜର କର୍ମକ୍ଷେତ୍ରକୁ ଜାରି ରଖି ମଧ୍ୟ ନିଜ ବାପା ମାଆଙ୍କ କର୍ତ୍ତବ୍ୟକୁ ପାଳନ କରୁଛନ୍ତି। ବାପା ମାଆଙ୍କର ଯେଉଁ କଷ୍ଟରେ ସନ୍ତାନକୁ ବଡ଼ କରିଛନ୍ତି, ଇଏ ହେଉଛି ତାର ସେଇ ଫଳ ମିଳୁଛି ଆଜି। ମାନେ ସେଇ ପୁଅମାନେ ବଡ଼ ହେଲା ପରେ ନିଜର ବାପା ମାଆଙ୍କର କର୍ମକୁ ସଠିକ୍ ଭାବରେ ପାଳନ କରି ଲୋକଲୋଚନକୁ ଆସନ୍ତି ଏବଂ ବାପା ମାଆଙ୍କର ନାମକୁ ରୋଶନ କରନ୍ତି। ତ ମୋତେ ବହୁତ ଖୁସି ଲାଗିଲା ସେ ଜାଗାରେ ଯୋଗ ଦେଇକି, ମୁଁ ବହୁତ ଖୁସି ହେଲି। ଆଉ କୋଟି କୋଟି ଦଣ୍ଡବତ ମୋ ଗୁରୁଜୀକୁ, ଯାହା ବି ହଉ ମୋତେ ତାଙ୍କ ପରିବାର କିଛି ସମୟ ପାଇଁ କିଛି ମେମ୍ବର ହେଇପାରିଲି ଏବଂ ତାଙ୍କ ବାପାଙ୍କର କର୍ମକ୍ଷେତ୍ରରେ ମୁଁ ଟିକେ ସମୟ ପାଇଁ ଯୋଗ ଦେଇପାରିଲି, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଖୁସି ହେଲି। ଠିକ୍ ଅଛି, thank you.
ସାର୍ଙ୍କ ପୁଅ ଝିଅ ଖାଉଛନ୍ତି। ସମସ୍ତ କାମ ସରିଲା ପରେ ଆମେ ବି ଖାଇବା ପାଇଁ ବସିଲୁ। ଖାଇବାରେ ହେଇଥିଲା ପୁରୀ ହେଇଥିଲା, ଆଉ ପାଏସ ହେଇଥିଲା, ଦହି ବୁନ୍ଦି ହେଇଥିଲା, ଆଉ ମିଠା ହେଇଥିଲା। ତ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ସବୁ କାମ ସରିଲା ପରେ ଯେତିକି ଆମେ ଥିଲୁ ପରିବେଷଣ କରୁଥିଲୁ, ଯେତିକି ପଛରେ ରହିଥିଲୁ ମେମ୍ବରମାନେ ସମସ୍ତେ ବସି ଖାଇଲୁ। ଯାହା ହଉ, ମୁଁ ସାର୍ଙ୍କ ବଡ଼ ଭାଇଙ୍କ ପାଖରେ ବସି ଖାଇପାରିଲି, ସେଇଟା ମୋ ପାଇଁ ବଡ଼ ସୌଭାଗ୍ୟର କଥା। ଏବଂ ସାର୍ ବି ବସି ଖାଇଲେ, ତ ବହୁତ ଖୁସି ଲାଗିଲା। ଗୋଟେ ଏମିତି ଗୋଟେ ଭଲ କାମରେ ମୁଁ ଯୋଗ ଦେଇପାରିଲି। ବୋଧେ ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା, ସେଇଥିପାଇଁ ମୋତେ 10 ବର୍ଷ ମୋତେ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ 10 ବର୍ଷ ପରେ ସାର୍ଙ୍କ ସହିତ ଦେଖା ହେଲା ଡାଇରେକ୍ଟ ନିଜ ଘରେ। 10 ବର୍ଷର ଅପେକ୍ଷାର ଇଏ ଫଳ। ଖାଇସାରିଲା ପରେ ମୁଁ ସାର୍ଙ୍କ ଫ୍ୟାମିଲି ସହିତ ଗୋଟେ ଫଟୋ ଉଠେଇଲି ଏବଂ ସାର୍ଙ୍କ ପୁଅ ଝିଅ ସାର୍ଙ୍କ ସହିତ ଫଟୋ ଉଠେଇଲି। ଇଏ ହେଉଛି ସାର୍ଙ୍କର ଛୋଟ ପୁଅ, କୁନି ପୁଅ। ହେଉଛି ସାର୍ଙ୍କ ପରିବାର, ସାର୍ଙ୍କ ବଡ଼ ଭାଇଙ୍କ ପୁଅ, ସାର୍ଙ୍କ ପୁଅ ଝିଅ, ଭାଉଜ ଏବଂ ଇଏ ହେଉଛି ମୋ ଗୁରୁଜୀ, ଯାହା ପାଇଁ ମୁଁ ଏ ଜାଗାରେ। ଫାଇନାଲି ଆପଣମାନେ ତ ଭିଡ଼ିଓଟି ଦେଖି ସାରିଥିବେଣି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। Thank you so much sir, ଆପଣ ମୋତେ ନିମନ୍ତ୍ରଣ କରିଥିବାରୁ। ଆଉ ମୁଁ ଆପଣଙ୍କ ପରିବାରକୁ ଯାଇ ସମସ୍ତ ସହିତ ମିଶି ପାରିଲି, ସେଇଟା ମୋର ସୌଭାଗ୍ୟର କଥା। ତ ଏମିତି ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଉନ୍ନତି କରେ। ଏବଂ ମୁଁ ବି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର, ଆପଣଙ୍କ ସମସ୍ତ ପରିବାର ଭଗବାନ ଜଗନ୍ନାଥ ଘଣ୍ଟ ଘୋଡ଼େଇ ସବୁଦିନ ପାଇଁ ରଖିଥାନ୍ତୁ ଆଉ ସବୁବେଳେ ପାଇଁ ଏମିତି ଭାଇଚାରା ଥାଉ ଏବଂ ସବୁବେଳେ ହସ ଖୁସିରେ ଆପଣମାନେ ରୁହନ୍ତୁ। ଏତିକି କହି ମୁଁ ଆଜିର ବ୍ଲଗ୍ଟିକୁ ଏଣ୍ଡ ଅପ୍ କରୁଛି।